ଚପଲ ଜଗିଛି ଆଧାର କେନ୍ଦ୍ର। ସୁଭଦ୍ରା ଯୋଜନା ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ବାରମ୍ବାର ଆଧାର କେନ୍ଦ୍ରକୁ ଆସି କାମ ନ ହେବାରୁ ଶେଷରେ ନିରାଶ ହୋଇ ଫେରୁଛନ୍ତି ମହିଳାମାନେ। କାମାକ୍ଷାନଗର ବ୍ଲକ ପରିସରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆଧାର କେନ୍ଦ୍ର ଖୋଲିବା ପୂର୍ବରୁ ଶହ ଶହ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ହେଲେ ଅଧିକ ଖରା ହେବାରୁ ନିଜେ ଛାଇରେ ବସିଥିବା ବେଳେ ନିଜ ସ୍ଥାନରେ ଚପଲ ରଖିଥିବା ଦେଖିବାକୁ ମିଳିଛି। ଆଜକୁ ମାସେ ହେବ ଦୂର ଦୂରାନ୍ତରୁ ପିଲାଛୁଆଙ୍କୁ ଧରି ସକାଳୁ ଆଧାର କେନ୍ଦ୍ରକୁ ଆସି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖରା ତରାରେ ଯେଉଁ ହଇରାଣ ହେଇକି ଆମେ ଆସୁଛୁ, ଲାଇନ୍ ଲଗାଉଛୁ ଆମେ 4-5 ଦିନ ହେଲା, ଆମର ବି ହେଇପାରୁନି କିଛି। କାହିଁକି ଆମର କାହିଁକି ହେବନି? ସେଇଟା ତ ହେବାଟା ସାରା ତାହେଲେ। ଆଉ ଆମେ ଚପଲ ବି ଧାଡ଼ି ଲଗେଇକି ଠିଆ ହେଉଛୁ, ଆଉ ଲାଇନ୍ ଲଗେଇକି ଠିଆ ହେଉଛୁ, ତଥାପି ବି ହେଇପାରୁନି। ଏମିତି ଆମେ ପିଲା ଛୁଆକୁ ଛାଡ଼ିକିନା ହଇରାଣ ହେଉଛୁ, ଏତେ ଏତେ ଟାଇମ୍ ଲାଗୁଛି, ଆଉ କେତେବେଳେ କେମିତି ହେବ ସେଇଟା?
କନ୍ଧ୍ରାରୁ ଆସିଛୁ, ହଇରାଣ ହେଇକିରି ଦୂରରୁ ଆସିଛୁ, ଆଉ ହେଇପାରୁନି। ଯେଉଁଠିକି ଗଲେ ତ ଆମକୁ ମନା କରୁଛନ୍ତି, ଆଉ ତାହେଲେ କେମିତି କରିବୁ ଯେ? 6ଟାରୁ ଆସିଛୁ ଯେ ଆସିକି 10ଟା ହେଲାଣି, 10:30 ହେଲାଣି, ଏତେବେଳେ ସାରି ବି କରିପାରୁନୁ। ଚପଲ ଲାଇନ୍ରେ ଅଛି, ଛୁଆମାନଙ୍କୁ ଆଡ଼େ ଅଲଗା ଥୋଇ ଦେଇଛୁ, ଆମେ ଅଲଗା ଛିଡ଼ା ହେଇଛୁ ଆଉ ଖରା ତରାରେ। ଆଉ
ଆମେ ହଇରାଣ ହେଉଛୁ ଏଠି ଆସି ଛୁଆମାନଙ୍କର ଆଧାର କାର୍ଡ଼ ଚେଞ୍ଜ କରିବାକୁ ଆସିଛୁ ଯେ, ହେଲେ 3-4ଟା ବ୍ଲକ ବୁଲିଲୁନି, କେଉଁଠି ବି ହେଇପାରୁନି। ଯେଉଁଠିକି ଗଲେ ମନା କରୁଛନ୍ତି। ଆମେ 4-5 ଦିନ ହେଲାଣି ଏମିତି ଖାଲି ବୁଲୁଛୁ, ଖରା ତରାରେ ଲାଇନ୍ରେ ଠିଆ ହେଉଛୁ, ହେଲେ ବି ହେଇପାରୁନି। ଆଉ ଆମେ କ'ଣ କରିବୁ? ଖାଲି ଖରାରେ ଭୋକ ଉପାସରେ ଆଇକି ସକାଳୁ 6ଟାରୁ ଆଇକି ଛିଡ଼ା ହେଇଛୁ ଖରାରେ। ଏ ଚପଲ ଲାଇନ୍ରେ ଅଛି, ଆମେ ବି ଛିଡ଼ା ହେଇଛୁ, ଆଉ କ'ଣ କରିବୁ? ଏତେ ଖରାରେ ଝାଳ ବି ବାହାରୁଛି, ଛୁଆ ବି ଅଣେତିଆ ହେଲେଣି ଖରାରେ, ହେଲେ ବି ହେଇପାରୁନି। ହେବ କି ନାହିଁ ଆମେ ଆଉ କ'ଣ କହିବୁ?